LTR post ପାଇଁ ଆମେ ସମସ୍ତେ ଆପ୍ଲିକାଣ୍ଟ ଥିଲୁ। ପ୍ରିଲିମ୍ ଏକ୍ଜାମ୍ ଦେଲୁ। ଆମର ମେନ୍ ଏକ୍ଜାମ୍ ବି ଠିକ୍ ଟାଇମ୍ରେ ହେଲା। ବସ୍ ତାପରେ କିଛି ଡିଲେ ଥିଲା, ଯାହା ପ୍ରୋସେସ୍ ଡିଲେ ହେଲା। କିନ୍ତୁ ଏ ପର୍ଯ୍ୟନ୍ତ DV list ବାହାରିଲା ନାହିଁ। ଏକ୍ଜାମ୍ ସରିବାର 4 ମାସ ବିତିଗଲା ପରେ ବି DV list ଏପର୍ଯ୍ୟନ୍ତ ଡିକ୍ଲେୟାର ହେଲା। ଯଦି DV list ବାହାରିବ, ଯେଉଁ ପିଲା ଚାହିଁବ ତା ପରବର୍ତ୍ତୀ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବ କି କ'ଣ କରିବ, ପ୍ରୋଗ୍ରେସ୍ କରିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି କି ଟିଚରମାନଙ୍କୁ ନିଯୁକ୍ତି ତ୍ୱରାନ୍ୱିତ କରାଯାଉଛି, ଏତେ ସାରା ଟିଚର ପୋଷ୍ଟ ଦିଆଯାଉଛି। କିନ୍ତୁ ଆକ୍ଚୁଆଲି ଏସବୁ ମିଛ କଥା, କେବଳ ବାୟାସ, ଖାଲି ବାହାସ୍ଫୋଟ ମାରୁଛି ଗଭର୍ଣ୍ଣମେଣ୍ଟ। କୌଣସି ବି ଟିଚରମାନଙ୍କୁ ନିଯୁକ୍ତି ହେଇନି। ଏ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେବା ପରଠାରୁ ଗୋଟେ ବି ସିଙ୍ଗଲ ଟିଚର ବି ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି। LTR post ଯାହାକି 2024ରେ ବାହାରିଥିଲା, I mean ଆ ପୂର୍ବ ଗଭର୍ଣ୍ଣମେଣ୍ଟର ଏ ପୋଷ୍ଟ ଗୁଡ଼ାକ 2024ରେ ନୋଟିଫିକେସନ୍ ଆସିଲା। ସେଥିପାଇଁ ପ୍ରିପାରେସନ୍ କରି ଆମେ ଠିକ୍ ବର୍ଷେ ହେଇଗଲା, ବର୍ଷେ 2 ମାସ ହେଇଗଲାଣି, ଆମେ ଆସି ଏବେ ରାଜରାସ୍ତାରେ ଛିଡ଼ା ହେଇଛୁ। ଆଜି ପର୍ଯ୍ୟନ୍ତ ଆମମାନଙ୍କ DV list ଆସିପାରିଲା ନାହିଁ। କି ଆଉ ଅନେକ ପିଲା ଅଛନ୍ତି, ଆର୍ଟ୍ସ ଓଡ଼ିଆ ପିଲାଙ୍କର ତ ଏକ୍ଜାମ୍ ହେଇପାରୁନି। ହିନ୍ଦୀ, ସାଂସ୍କ୍ରିଟ, PT ସବୁ ଷ୍ଟ୍ରିମ୍ର ପିଲାମାନେ, CBZ, PCM ସମସ୍ତେ ଆମେ ଏକତ୍ରିତ ହେଉଛୁ ଏଠି ଏ ଜାଗାରେ କେବଳ ଗୋଟିଏ ମାତ୍ର ଗଭର୍ଣ୍ଣମେଣ୍ଟକୁ ସୂଚାଇବା ପାଇଁ କି ଆମେମାନେ କେବଳ ଘରେ ବସି ପାଠ ପଢ଼ୁନୁ। ଗଭର୍ଣ୍ଣମେଣ୍ଟ ଯଦି ଏ ରେଗୁଲାର, I mean ଜଲ୍ଦି ଡିକ୍ଲାରେସନ୍ ନ କରିବ, ରେଜଲ୍ଟ ଡିକ୍ଲେୟାର ନ କରିବ, ତାହେଲେ ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ଆହୁରି ଅଧିକ ସଂଖ୍ୟାରେ ଯୋଗଦାନ କରିକି ସଚିବାଳୟ ଭିତରକୁ ଯିବୁ, ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବୁ। ତ ଆମର ଦାବି ରହୁଛି ଆଜି କି ତୁରନ୍ତ ଆମର DV list ବାହାର କରାଯାଉ, ଆଉ ଯାହା ବି ଯେଉଁ କେସ୍ ଅଛି ୱିଦାଉଟ୍ କେସ୍ ନମ୍ବରରେ ଏ ରେଜଲ୍ଟ ଡିକ୍ଲାରେସନ୍ ହଉ, ତୁରନ୍ତ ଡିକ୍ଲାରେସନ୍ ହଉ। ସାର୍, ସେଇଟା ତ ସବୁଠୁ ବଡ଼ ଦୁଃଖର କଥା। ଯିଏ ଶିକ୍ଷକ, ଶିକ୍ଷକମାନଙ୍କ ଯୋଗ୍ୟତା ଦେଖନ୍ତୁ, ଶିକ୍ଷକମାନଙ୍କର କେତେ ବଡ଼ ସମ୍ମାନ ଦେଖନ୍ତୁ। ଜଣେ ଶିକ୍ଷକ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ୟାଠୁ ବଡ଼ ଲଜ୍ଜାର କଥା, ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଲା ପରେ ବି ଶିକ୍ଷକ ରାଜରାସ୍ତାରେ, ତାଙ୍କୁ ଲାଜ ଲାଗିବା କଥା। I mean ଯେଉଁମାନେ ଗୋଟେ ବହୁତ ବଡ଼ କଥା କି ଜଣେ ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଲେ, ବହୁତ ବଡ଼ ଆମକୁ ଖୁସି ଲାଗୁଛି। ଶିକ୍ଷକ ସମାଜ ଖୁସିର ଗଦଗଦ ହେଇଗଲା ଯେତେବେଳେ ଜଣେ ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଲେ, କି ଶିକ୍ଷକ ସମାଜ ଭାବିଲା କି ଜଣେ ଶିକ୍ଷକ ଯେହେତୁ ମୁଖ୍ୟମନ୍ତ୍ରୀ ହେଲେଣି, ଆମ କଥା ବୋଧେ ବୁଝି। ରେଗୁଲାର ପୋଷ୍ଟ ବାହାରିବ, କିନ୍ତୁ ଟର୍ମ ୱାଇଜ୍ ନ ହେଇକି ସବୁବେଳେ ଶିକ୍ଷକ ଭ୍ୟାକେନ୍ସି ଆଉ ରହିବନି। କିନ୍ତୁ ଏବେ ଲାଜ ଲାଗୁଛି ଆମକୁ, ସେଇ ଶିକ୍ଷକମାନେ ରାଜରାସ୍ତାରେ ଚାଲୁଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, OSS ଅଫିସକୁ ଦୌଡ଼ି ଦୌଡ଼ିକି ଆମେ ନିଅନ୍ତ ହେଇଗଲାଣୁ। ମାନେ ଦୁଃଖ କଷ୍ଟ ଯେହେତୁ ମାଗୁଛୁ, ଯାହା ପ୍ରେସର ରହୁଛୁ, ଫିର୍ ବି ଯିଏକି ଶିକ୍ଷକ ଜଣେ ମୁଖ୍ୟମନ୍ତ୍ରୀ, ସିଏ ଶିକ୍ଷକମାନଙ୍କର କଷ୍ଟ ବୁଝିପାରୁନାହାନ୍ତି। ତାହେଲେ ଏଇଟା କେବଳ ପ୍ରପାଗାଣ୍ଡା ଥାଇପାରେ କି ମୁଁ ଶିକ୍ଷକ ଥିଲି, ଶିକ୍ଷକ ଥିଲି, ଗୋଟେ ନିଜର କ'ଣ କହିଲେ ସାନ୍ତ୍ୱନା ନେବା ପାଇଁ। ହୁଏତ ଶିକ୍ଷକମାନଙ୍କର ସଠିକ୍ ଷ୍ଟେପ୍ ସେ ନେଇନାହାନ୍ତି।